ମେରୁ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ସମସ୍ତ ଦଣ୍ଡକାଳୀ ଓ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗତ ମାସ 25 ତାରିଖ ଠାରୁ 21 ଦିନିଆ ଦଣ୍ଡନାଚ ଆରମ୍ଭ ହୋଇଥିଲା। ମେରୁ ସଂକ୍ରାନ୍ତି ଯାତ୍ରା ସାଙ୍ଗକୁ ମହାବୀର ହନୁମାନ ଜୟନ୍ତୀ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।
ଆଜିର ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କର ବ୍ରହ୍ମପୁର ଏହି ସଙ୍କଟମୋଚନ ହନୁମାନ ମନ୍ଦିରରେ ତଥା ପ୍ରାତଃ ସମୟରୁ ପଣା ବିତରଣ, ହନୁମାନ ଚାଳିଶା ପଠନ କାମ, ବର୍ତ୍ତମାନ ଅନ୍ନ ଯଜ୍ଞ, ମୃତ ଯଜ୍ଞ, ଅତିଥି ଯଜ୍ଞ, ସନ୍ଧ୍ୟା ସମୟରେ ମଙ୍ଗଳ ଆଳତୀ, 108 ଆଳତୀ ତଥା ହରିହର ଭେଟ କାର୍ଯ୍ୟକ୍ରମ ତଥା ଯଜ୍ଞ କାର୍ଯ୍ୟ ବରୁଣ ପୂଜା ଇତି ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଇତ୍ୟାଦି କାର୍ଯ୍ୟକ୍ରମ ଅଛି ସବୁ।
ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ହନୁମାନଜୀକୁ ଦର୍ଶନ କରିବାକୁ ଆସିଛୁ। ସବୁବେଳେ ସିଏ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୁଁ ଆସେ ନ ଆସେ। ଏଇଥର ବି ସେ ମୋ ମନସ୍କାମନା ପୂର୍ଣ୍ଣ କରିବେ, ମୋ ପୁଅକୁ ବି ଜିତେଇକି ମୋ ସିଟ୍ରେ ବସେଇବେ।
ବର୍ତ୍ତମାନ ଚୈତ୍ର ମାସରେ ଏ ଦଣ୍ଡନାଚ ହୁଏ, ପ୍ରାୟ ଚୈତ୍ର ମାସରେ ହିଁ ହୁଏ। ବେଳେବେଳେ ବୈଶାଖ ମାସକୁ ମଧ୍ୟ ଯାଏ। କାହିଁ ବିଶ୍ୱ ସଂକ୍ରାନ୍ତି ଯଦି ବୈଶାଖ ମାସରେ ପଡ଼େ, ତାହେଲେ ମଧ୍ୟ ବୈଶାଖ ମାସ ଯାଏ, ବୁଝିଲେ କି? ଆମର ମିଥୁନ ମୀନ ସଂକ୍ରାନ୍ତିର 5, 10 ଦିନ, 12 ଦିନ, 15 ଦିନ ଭୋଗ ହେଲା ପରେ କିଏ 18 ଦିନିଆ ପୂଜା, କାହାର 21 ଦିନିଆ ପୂଜା, କାହାର 13 ଦିନିଆ ପୂଜା, ଏଇଟା ମାନସିକ ପୂଜା କରିକିରି ଏମାନେ ଦଣ୍ଡଯାତ୍ରା ଖେଳନ୍ତି ଭଗବତୀଙ୍କର। ତ ବାର ଦ୍ୱାର ଯାଇକିରି ମାଆଙ୍କର ଆବିର୍ଭାବ କରନ୍ତି ଓ ଖେଳନ୍ତି। ବିଶ୍ୱ ସଂକ୍ରାନ୍ତି ଦିନ ଆମର ଯେଉଁଟାକି ବିଶ୍ୱ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କୁହାଯାଏ, ସେଇଟା ବି ହନୁମାନ ଜୟନ୍ତୀ ବୋଲି କୁହାଯାଏ, ବୁଝିଲେ କି? ସେଇଟା ମଧ୍ୟ ଆମର ବିଶ୍ୱ ସଂକ୍ରାନ୍ତିରେ ମେରୁ ପର୍ବ ଉଦଯାପନ କରାଯାଏ।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ୟୁଜେପି ଫାଉଣ୍ଡେସନ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକଠାରେ ଦହିବରା ବଣ୍ଟନ କରାଯାଇଛି। ପ୍ରାୟ 1000 ଜଣ ଏହି ପଣା ପିଇବାର ସୁଯୋଗ ପାଇଥିଲେ। ମୁଖ୍ୟ ଅତିଥି ଭାବେ ଟହଲୁ ସାହୁ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଫାଉଣ୍ଡେସନ ପକ୍ଷରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଫଳ ରୂପେ କରିବା ପାଇଁ ସଂକଳ୍ପ ନିଆଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାରଥପୁରଠାରେ ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବତନ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ସଂସଦୀୟ କ୍ଷେତ୍ରର ସମ୍ବିତ ପାତ୍ର ପ୍ରମୁଖ ଯୋଗଦେଇ ମାଙ୍କ ଆଶୀର୍ବାଦ ନେଇଥିଲେ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଖାଇଫୋଡରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆରାଧ୍ୟ ପୀଠ ମା ଗଡ଼ଚଣ୍ଡୀଙ୍କର ଆଜି ପ୍ରସିଦ୍ଧ ଖାଇପୋଡ଼ ଯାତ୍ରା ହଜାର ହଜାର ଭକ୍ତଙ୍କର ଭକ୍ତି ଭାବନା ସହିତ ଅନୁଷ୍ଠିତ ହୋଇଛି ଏବଂ ଶହ ଶହ ବର୍ଷର ପରମ୍ପରା, ଯେଉଁ ପରମ୍ପରା ଆମ ସମସ୍ତଙ୍କୁ ଏକାକାର କରିକି ରଖିଛି। ଏଇଭଳି ଏକ ମହାର୍ଘ ସମୟରେ ମାଆଙ୍କର ଦର୍ଶନ ଲାଭ କରିଛି ଏବଂ ଏ ପ୍ରସିଦ୍ଧ ଖାଇପୋଡ଼ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସହିତ ସମ୍ମିଳିତ ହୋଇ ମୁଁ ଆଶା କରୁଛି ଏ ପରମ୍ପରା ଆହୁରି ଉଜ୍ଜୀବିତ ହେଉ।
ଆମର ତ ଇଏ ଠାକୁରଙ୍କର ଅଛି, ଦାଚେଙ୍ଗା ଅଛି। ଧର ଦିହ କ'ଣ ହେଲା କି ରୋଗ ରାଗରେ ପଇଲେ, ମା ଆମର ଭଲ କରିଦେ, ଆମେ ପୋଡ଼ା 5 ବର୍ଷ କି 10 ବର୍ଷ କି 2 ବର୍ଷ ଏମିତି ହେଇଛି ଆଉ କ'ଣ।